ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର 4790 ଗୋଟି ଯେଉଁ ଭ୍ୟାକେନ୍ସି ଆସିଥିଲା, ଏଥିରେ ଏକ୍ଜାମ୍ ସରିସାରିଛି, ଆପଣମାନେ ସମସ୍ତେ ଅବଗତ ଥିବେ। ଆଉ ଆପଣମାନଙ୍କର ଏନ୍ସର୍ କି ମଧ୍ୟ ଆସିସାରିଛି ଅଫିସିଆଲି। ତେବେ ଏନ୍ସର୍ କି ଆପଣମାନେ ସମସ୍ତେ ମିଳାଇ ସାରିଥିବେ, ଆପଣମାନଙ୍କର କେତେ ମାର୍କ ଅଛି ଆପଣମାନେ ସମସ୍ତେ ଜାଣିଥିବେ। ତେବେ ବହୁତ ମାତ୍ରାରେ ଆପଣମାନଙ୍କର ରିକ୍ୱେଷ୍ଟ ଆସିଛି କି ଆପଣମାନଙ୍କର ଯାହା ମାର୍କ ରହିଛି, ତେବେ ଆପଣମାନଙ୍କର ସେକେଣ୍ଡ ଟେଷ୍ଟ ଯେଉଁ ଆପଣଙ୍କର ରହିଛି ଫିଜିକାଲ୍ ଟେଷ୍ଟ, କେବଳ ରିଟିନ୍ ଆପଣମାନେ ଦେଇଦେଲେ କି ତାହା ନୁହେଁ, ରିଟିନ୍ ସରିଲା ପରେ ବି ଆପଣଙ୍କର ଆଉ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଫିଜିକାଲ୍ ଟେଷ୍ଟ। ତେବେ ଫିଜିକାଲରେ ଯଦି ଆପଣମାନେ ଡିସ୍କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣମାନେ ଏଥିରେ କଟିଯିବେ। ସେଥିପାଇଁ ଫିଜିକାଲ୍ ମଧ୍ୟ ଆପଣଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତ ସବୁଠୁ ବଡ଼ କଥା ହେଉଛି, ଆମ ପିଲାମାନଙ୍କର କହିବା କଥା କି ସାର୍, ଆମେ 50 ରଖିଛୁ କି 45 ରଖିଛୁ କି 60 ଭିତରେ ରଖିଛୁ, ତେବେ ଆମେ କ'ଣ ପ୍ରିପାରେସନ୍ କରିବୁ କି ଫିଜିକାଲ୍ ପାଇଁ? କାହିଁକିନା ଫିଜିକାଲ୍ ଆପଣଙ୍କର ରନିଂ ମଧ୍ୟ ରହିଛି, ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ମଧ୍ୟ ରହିଛି। ତେବେ ହୁଏତ ମାର୍କ କିଛି ନାହିଁ, କିନ୍ତୁ ହେଉଛି କ'ଣ ନା ଆମ ପିଲାମାନଙ୍କର ବହୁତ ସାରା ଏକ୍ଜାମ୍ ମଧ୍ୟ ରହିଛି। ଆପଣଙ୍କ ମୁଣ୍ଡ ଉପରେ ଏକ୍ଜାମ୍ ଅଛି ବର୍ତ୍ତମାନ, ପିଓରେ ବର୍ତ୍ତମାନ ଆପଣମାନେ ଆପ୍ଲାଏ କରିଥିବେ, ତା ପାଇଁ ପଢ଼ାପଢ଼ି କରୁଥିବେ, ତାପରେ ଏସ୍ଆଇ ପାଇଁ ମଧ୍ୟ ପଢ଼ାପଢ଼ି କରୁଥିବେ। ତେବେ ଏହାରି ଭିତରେ ପୁଣି ଫିଜିକାଲ୍ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ତାହେଲେ ଆପଣମାନେ ନିହାତି ଟାଇମ୍ ଆପଣଙ୍କର ହେବନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ଫିଜିକାଲ୍ ପାଇଁ କ୍ୱାଲିଫାଇ କରି ମାନେ ଫିଜିକାଲରେ ଆପଣଙ୍କ ପାଇଁ ପ୍ରିପାରେସନ୍ କରିବେ କି ନାହିଁ, ଏଇଟା ଆପଣଙ୍କର ପ୍ରଶ୍ନ ଥିଲା। ତେବେ ତାହାକୁ ଆଖି ଆଗରେ ରଖିକି ମୁଁ ଆଜି ଆପଣଙ୍କୁ କହିବି, ଓଡ଼ିଶାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ସବୁ ଆବେଦନ କରିଛନ୍ତି, ତ ଡିଷ୍ଟ୍ରିକ୍ଟ ବାଇ ଆପଣଙ୍କର କେତେ କ'ଣ କଟଅଫ୍ ଯିବ ସେଟା ତ ଅଲଗା କଥା। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ମାର୍କ କେତେ ଥିଲେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ, ମୁଁ ତାହାକୁ ନେଇକି ଗୋଟେ ବଡ଼ କଥା କହିବି। ଆପଣ ସମସ୍ତେ ଭିଡ଼ିଓଟି ଆରମ୍ଭରୁ ତାର ଆଡ଼ଭର୍ଟାଇଜମେଣ୍ଟ। ତେବେ ଆମେ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ଆମେ ଜାଣିବା ଏଥିରେ ଫିଜିକାଲ୍ ସବୁ କ'ଣ ଅଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଏହା କି ଯେଉଁ ଆମର ବହୁତ ସାରା ପିଲାମାନେ ଗ୍ରୁପ୍ରେ ସ୍କ୍ରିନସଟ୍ ମାରିକି ଦେଇଛନ୍ତି ସବୁ କଟଅଫ୍କୁ ନେଇକି। ତେବେ ଯେଉଁ କଟଅଫ୍ ଗୁଡ଼ାକୁ ଆପଣମାନେ ସବୁ ଦେଉଛନ୍ତି, କେହି କେହି ୟୁଟ୍ୟୁବର ମାନେ ଆପଣମାନଙ୍କୁ ନନ୍ ଅଫିସିଆଲି ସେ ଆପଣମାନଙ୍କୁ କହିଥିବେ କି ସେଇଟା କୌଣସି ପ୍ରକାର ଅଫିସିଆଲି ମାନେ କଟଅଫ୍ ନୁହେଁ, ତ ସେମାନେ ଗୋଟେ ଆନୁମାନିକ ଆପଣଙ୍କୁ ଦେଇଛନ୍ତି। ତେବେ ଆପଣମାନେ ବି ସେମିତି ହିସାବରେ ଆପଣମାନେ ବି ଜାଣି ବି ପାରିବେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଥିଲା, କେତେ ପିଲା ମାନେ ଆବେଦନ କରିଛନ୍ତି, କେତେ ପିଲା ଏକ୍ଜାମ୍ ଦେଇଛନ୍ତି। ତା ସହିତ ଏକ୍ଜାମ୍ ତ ବହୁତ ଭଲ ହେଇଛି। ତେବେ ଆପଣଙ୍କର ସମ୍ଭାବନା ବହୁତ ରହୁଛି ହାଇ କଟଅଫ୍। ତେବେ ସମ୍ଭାବନା ହାଇ କଟଅଫ୍ ଯେହେତୁ ଯାଇପାରେ, ତେବେ ଏଟା ହେଉଛି ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଏଟା ହେଉଛି ଆପଣଙ୍କର ଅଲ୍ ଓଭର ଓଡ଼ିଶା କଟଅଫ୍ ଯିବ ନାହିଁ, ଏଟା ନିଜ ଡିଷ୍ଟ୍ରିକ୍ଟ ବାଇ କଟଅଫ୍ ଯିବ। ନିଜ ଡିଷ୍ଟ୍ରିକ୍ଟରେ ଯେତିକି ପଦବୀ ଅଛି, ତେବେ ସେଇ ଅନୁଯାୟୀ ଆପଣମାନେ ନିଜର କଟଅଫ୍ଟା ଆପଣମାନେ ଆନୁମାନିକ ଆପଣମାନେ ଭାବିପାରିବେ। ତେବେ ଯଦି ମୁଁ ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯିବ ମୁଁ ତ କହିପାରିବିନି, କାହିଁକିନା କେତେ ପିଲା ପରୀକ୍ଷା ଦେଇଛନ୍ତି କେଉଁ କେଉଁ ଡିଷ୍ଟ୍ରିକ୍ଟରେ, କେତେ ପିଲାଙ୍କର ଭଲ ସ୍କୋର ଅଛି, ସେଟା ତ ମୁଁ ଜାଣିନି ନା। ତେଣୁ କରିକି ଆପଣମାନେ ଗୋଟେ ଆନୁମାନିକ ନେଇପାରିବେ। ତେବେ ଆନୁମାନିକ କ'ଣ ନେବେ ମୁଁ ସେଇଟା ତ କହିବି, କିନ୍ତୁ ଆପଣମାନଙ୍କୁ କହି ରଖୁଛି ଫିଜିକାଲ୍ ଆପଣଙ୍କର କ'ଣ ରହିବ। ତ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ତ 100 ମାର୍କ ହେଇଗଲା। ତାପରେ ସେକେଣ୍ଡ ଯେଉଁ ଆପଣଙ୍କର ଟେଷ୍ଟ ରହିବ, ଯେଉଁଟା ଆପଣଙ୍କର ଫିଜିକାଲ୍ ଟେଷ୍ଟ, ଆପଣଙ୍କର ଡ୍ରାଇଭିଂ ଟେଷ୍ଟ। ତେବେ ଡ୍ରାଇଭିଂ ଟେଷ୍ଟ ଯେଉଁ ଆପଣଙ୍କର ରହିବ, ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ସେଇମାନଙ୍କ ପାଇଁ ଗୋଟେ ଅପସନାଲ୍ ରହୁଛି। ତେବେ ଯେଉଁମାନଙ୍କର ଅଛି ଡ୍ରାଇଭିଂ, ତେବେ ସେମାନେ ହିଁ ଡ୍ରାଇଭିଂ ଟେଷ୍ଟ ଦେବେ, ନହେଲେ ନାହିଁ। ଆଉ NCC ମଧ୍ୟ ସେଥିରେ ଆପଣଙ୍କୁ ମାର୍କ ମଧ୍ୟ ମିଳିବ। ଆସନ୍ତୁ ଆମେ ଜାଣିବା ଫିଜିକାଲ ସବୁ କ'ଣ କ'ଣ ରହିବ। ଦେଖନ୍ତୁ, ତା ପୂର୍ବରୁ ଆମେ ଜାଣିବା ଯେଉଁଟାକି physical standard test। Physical standard test ଦେଖନ୍ତୁ, ଯେତିକି UR ଆପଣଙ୍କର ରହିଲେ, UR SEBC ଯେଉଁ ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ 168 ସେମି, ସେମାନଙ୍କର ୱେଟ୍ 55 କେଜି, ସେମାନଙ୍କର ଚେଷ୍ଟ ଦେଖନ୍ତୁ 79, ଆଉ ଆପଣ ଚେଷ୍ଟ ଫୁଲେଇବେ 84। ତ ସେଇଭଳି ରୂପେ ଦେଖନ୍ତୁ, UR SEBC women category ଯେଉଁ ରହିଲେ, ମହିଳାମାନେ ଯେତିକି ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 158 ସେମି, ସେମାନଙ୍କର ୱେଟ୍ ଆପଣଙ୍କର 47.5, ମାନେ 47 କିଲୋ ଆପଣଙ୍କର 500, ଯେଉଁଟାକି 50 କିଲୋ ହେଲେ ବି ଚଳିବ, କିନ୍ତୁ 47 କିଲୋ 500 ହେଲେ ଆପଣମାନେ କ୍ୱାଲିଫାଏ। ଠିକ୍ ଅଛି, ଏଇଟା ହେଉଛି UR SEBC women ପାଇଁ। ତାପରେ ଦେଖନ୍ତୁ, ଯେଉଁ SC ST ଯେଉଁ ଆମର ରହିଲେ, ପୁରୁଷମାନେ ରହିଲେ, SC ST ପୁରୁଷ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 163 ସେମି ହାଇଟ୍, ଆଉ ଆପଣଙ୍କର ୱେଟ୍ 50 କେଜି। ଚେଷ୍ଟ ସେମାନଙ୍କର ରହିଲା ଆପଣଙ୍କର 76, ଆଉ ଚେଷ୍ଟ ଫୁଲେଇବେ ଆପଣଙ୍କର 81। ଠିକ୍ ଅଛି, ତ ସେଇଭଳି ରୂପେ ଦେଖନ୍ତୁ, ଆପଣଙ୍କର SC ST women category ଯେଉଁ ରହିଲେ, ସେମାନଙ୍କର ହାଇଟ୍ 153 ସେମି, ସେମାନଙ୍କର ୱେଟ୍ 45 କେଜି। ତେବେ ଇଏ ତ ଆପଣମାନଙ୍କର ରହିଲା ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତାପରେ ଦେଖନ୍ତୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା। ଶାରୀରିକ ଦକ୍ଷତା ପରୀକ୍ଷା କିଛି ନାହିଁ, ବହୁତ ଇଜି। ଆପଣଙ୍କର ଆଗ ଭଳି ଯେଉଁ ଆପଣଙ୍କର ଯେଉଁ ଥିଲା, ଆପଣଙ୍କର ସୁଇମିଂ ଥିଲା କି ଆପଣଙ୍କ କ୍ରସ୍ କଣ୍ଟ୍ରି ଥିଲା କି ଆପଣଙ୍କର ହାଇ ଜମ୍ପ ଥିଲା, ତେଣୁକରି ସେ ସବୁ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ରହିଛି ଦୁଇଟି ଇଭେଣ୍ଟ ରହିଛି, ତାକୁ କ୍ୱାଲିଫାଇ କରିବାକୁ ପଡ଼ିବ। କ'ଣ କ୍ୱାଲିଫାଇ କରିବାକୁ ପଡ଼ିବ ନା ପୁରୁଷ ଯେତିକି କ୍ୟାଟେଗୋରୀ ରହିଲେ, ଅଲ୍ କ୍ୟାଟେଗୋରୀ ପୁରୁଷମାନେ ଯେଉଁ ରହିଲେ, SC, ST, SEBC ଯେତିକି ସବୁ ରହିଲେ, ସେମାନେ ଦେଖନ୍ତୁ 1.6 kilometre running ରହିବ, ଯେଉଁଟାକି 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣମାନେ କମ୍ପ୍ଲିଟ୍ କରିବେ। କେଉଁମାନଙ୍କ ପାଇଁ ଏଇଟା? ପୁରୁଷ କ୍ୟାଟେଗୋରୀ ଯେତିକି ରହିଲେ, SC, ST, SEBC, general। ତାପରେ ଦେଖନ୍ତୁ, ଓମେନ୍ କ୍ୟାଟେଗୋରୀ ଯେତିକି ରହିଲେ, SC, ST, SEBC women category, ସେମାନଙ୍କୁ ଦେଖନ୍ତୁ ରନିଂ ମଧ୍ୟ ରହୁଛି, 1.6 kilometre running ରହୁଛି, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡ। ମନେ ରଖନ୍ତୁ, ପୁରୁଷମାନଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡ, ମହିଳାମାନଙ୍କ ପାଇଁ ଦେଖନ୍ତୁ 8 ମିନିଟ୍ 30 ସେକେଣ୍ଡ। ତେବେ ଆପଣମାନେ ଦେଖନ୍ତୁ, ଏଇ ଟାଇମ୍ରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଫିଜିକାଲ୍ ପାଇଁ ଆପଣଙ୍କୁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ ରନିଂ ସରିଲା ପରେ ଆପଣଙ୍କର ଅଛି ବ୍ରଡ୍ ଜମ୍ପ। ଯେଉଁ ବ୍ରଡ୍ ଜମ୍ପ ଆପଣ କହୁଛନ୍ତି, ସେଇଟା କ'ଣ ନା ଆପଣଙ୍କର ଲଙ୍ଗ ଜମ୍ପ, ମାନେ ଲମ୍ବ ଡିଆଁ।
ଏଟା ହାଇ ଜମ୍ପ ନୁହେଁ, ଏଟା ଲମ୍ବ ଡିଆଁ। ଲମ୍ବ ଡିଆଁ କ'ଣ ନା ପୁରୁଷମାନଙ୍କ ପାଇଁ ଯେତିକି ରହିଲେ ଅଲ୍ କ୍ୟାଟେଗୋରୀ, ଯେଉଁଟାକି SC, ST, SEBC, general ପିଲା, ସେମାନଙ୍କୁ ଦେଖନ୍ତୁ 3.66 ମିଟର, ଯେଉଁଟାକି ତିନୋଟି ଚାନ୍ସ ମିଳିବ। ଠିକ୍ ଅଛି, ଗୋଟିଏ ଚାନ୍ସ ନୁହେଁ, ଆପଣଙ୍କୁ ତିନି ଥର ଆପଣଙ୍କୁ ଚାନ୍ସ ମିଳିବ। ଆଉ ତିନି ଥର ଭିତରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି, ଡରିବାର କିଛି ନାହିଁ, ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଅଲ୍ କ୍ୟାଟେଗୋରୀ, ଓମେନ୍ କ୍ୟାଟେଗୋରୀ ଯେତିକି ରହିଲେ, ସେମାନଙ୍କୁ ବ୍ରଡ୍ ଜମ୍ପ ମଧ୍ୟ ରହୁଛି, 2.75 ମିଟର ରହୁଛି, ସେମାନଙ୍କୁ ତିନୋଟି ଚାନ୍ସ ମିଳିବ। ସମସ୍ତେ କ୍ଲିୟର ହେଲେ? କ'ଣ ଜାଣିଲେ ନା ଆମେ ଫିଜିକାଲ ବି ଜାଣିନେଲେ। ଫିଜିକାଲ ଆମର ଦୁଇଟି ଇଭେଣ୍ଟ ରହୁଛି, ଗୋଟେ ରନିଂ ରହୁଛି, ଗୋଟେ ଲଙ୍ଗ ଜମ୍ପ ରହୁଛି। ତାପରେ ଆପଣମାନଙ୍କୁ ଏକ୍ସଟ୍ରା ଯେଉଁ ରହିଲା, ଯେଉଁ ଏନ୍ସିସିରେ ମଧ୍ୟ ରହିବ ଆଉ ଡ୍ରାଇଭିଂ ମଧ୍ୟ ରହିବ। ଡ୍ରାଇଭିଂ ଦେଖନ୍ତୁ ଆପଣଙ୍କୁ ରହୁଛି, ହେଭି ପାଇଁ ଦେଖନ୍ତୁ ଆପଣଙ୍କର 5 ମାର୍କ ଆଉ ଲାଇଟ୍ ପାଇଁ ଦେଖନ୍ତୁ ଆପଣଙ୍କର 3 ମାର୍କ। ମନେ ରଖନ୍ତୁ, ଆପଣଙ୍କର ହେଭି ପାଇଁ 5 ମାର୍କ, ଲାଇଟ୍ ପାଇଁ 3 ମାର୍କ। ଏନ୍ସିସିରେ ମଧ୍ୟ ଆପଣଙ୍କର ମାର୍କ ମଧ୍ୟ ମିଳିବ। ଏନ୍ସିସିରେ ଦେଖନ୍ତୁ, ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଏନ୍ସିସି ବି ଅଛି, ସେମାନଙ୍କୁ ଗୋଟିଏ ମାର୍କ, ଏନ୍ସିସି ସି ଯେଉଁମାନଙ୍କର ଅଛି 2 ମାର୍କ। ତେବେ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ଆପଣଙ୍କୁ ଯଦି ଏଇ ଯେଉଁ ଜିନିଷଟା ଥିବ, ଯଦି ଆପଣଙ୍କୁ ବୋନସ୍ ମାର୍କ ମିଳିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଆସନ୍ତୁ ଆମେ ଜାଣିବା ଯେଉଁଟାକି ୟୁଆର୍ କ୍ୟାଟେଗୋରୀ ଯେଉଁ ରହିଲେ, ଜେନେରାଲ ୟୁଆର୍ କ୍ୟାଟେଗୋରୀ। ତେଣୁକରି ମୁଁ ଏକ୍ଜାକ୍ଟଲି କଟଅଫ୍ ତ କହିବିନି, ତଥାପି ଆପଣମାନଙ୍କୁ କହିବି, ଫିଜିକାଲ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ କେତେ ମାର୍କ ରହିବା ଆବଶ୍ୟକ, ଯେଉଁଟା ଆପଣ ଫିଜିକାଲ ପାଇଁ ଦୌଡ଼ାଦୌଡ଼ି କରିବେ ଏବେଠୁ। ଯଦି ଜେନେରାଲ ପିଲା ଯେଉଁ ଅଛ, ୟୁଆର୍, ଆପଣଙ୍କ ୟୁଆର୍ ଯେଉଁ ଜେନେରାଲ ପିଲା ରହିଲେ, ପୁରୁଷ କ୍ୟାଟେଗୋରୀ ଯେଉଁ ରହିଲେ, ଯଦି ଆପଣଙ୍କର 80 ରହିଛି, 80 ଏବଭ୍ ରହିଛି, 80+ ଅଛି, 80+ ଯଦି ଅଛି ୟୁଆର୍ କ୍ୟାଟେଗୋରୀ, ଦୟାକରିକି ଆପଣମାନେ ରନିଂ କରିବା ଷ୍ଟାର୍ଟ କରନ୍ତୁ, ପ୍ରିପାରେସନ୍ କରନ୍ତୁ ଆପଣମାନେ ରନିଂ କରିବା ପାଇଁ। 80+ ଯଦି ଅଛି ଆପଣମାନଙ୍କର, ରନିଂ ପାଇଁ ଦୌଡ଼ାଦୌଡ଼ି କରନ୍ତୁ, କେହି ଡରିବାର ଆବଶ୍ୟକ ନାହିଁ ୟୁଆର୍ କ୍ୟାଟେଗୋରୀ। ତାପରେ ୟୁଆର୍ ଆପଣଙ୍କର ରହିଲେ ମହିଳାମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ଦେଖନ୍ତୁ, ଯଦି ଆପଣଙ୍କର 78 କିମ୍ବା 78+ ଯଦି ଅଛି, ତାହେଲେ ଆପଣମାନେ ଦୌଡ଼ାଦୌଡ଼ି କରନ୍ତୁ। ମୁଁ ଜେନେରାଲ ପିଲା କଥା ପ୍ରଥମେ କହୁଛି। ଜେନେରାଲ ପିଲା ଯେଉଁ ରହିଲେ ପୁରୁଷମାନଙ୍କ ପାଇଁ, ମୁଁ ଗୋଟେ ଆନୁମାନିକ କହୁଛି ଆପଣମାନଙ୍କୁ, କାହିଁକିନା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯଦି ଭାବିବେ ନାହିଁ ହାଇ କଟଅଫ୍ ଗଲା ମାନେ 90ରୁ 90 ଯିବ, ସେମିତି କେବେ ସମ୍ଭବ ନୁହେଁ। 99 ଏତେ ଯିବ ନାହିଁ। କଟଅଫ୍ ହେଲେ ବି ସୁଦ୍ଧା ପଦବୀ ବହୁତ ଅଛି। ଆଉ ଏମିତି କହିବାକୁ ଗଲେ ଦେଖନ୍ତୁ, ବହୁତ ସାରା ପିଲାମାନେ ଏଥିରେ ଭାଗ ନେଇଛନ୍ତି। କିନ୍ତୁ ତେଣୁ କରିକି ଆପଣମାନେ ୟୁଆର୍ ଯେଉଁ ରହିଲା, ୟୁଆର୍ ଆପଣଙ୍କର ପୁରୁଷ ଯେଉଁ ରହିଲେ, ମେଲ୍ କ୍ୟାଟେଗୋରୀ ଯେଉଁ ରହିଲେ, ସେମାନଙ୍କ ଯଦି 80+ ଯଦି ଆପଣଙ୍କର ଥିବ, ମାର୍କ ଥିବ, ତାହେଲେ ଆପଣମାନେ ରନିଂ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ୟୁଆର୍ ଯେଉଁ ମହିଳା କ୍ୟାଟେଗୋରୀ ଯେଉଁ ରହିଲେ, ଲେଡ଼ିସ୍ ମାନେ ରହିଲେ, ସେମାନେ ଦେଖନ୍ତୁ 78+ ଯଦି ଅଛି, ତାହେଲେ ଆପଣମାନେ ଦୌଡ଼ା ଦୌଡ଼ି ପାଇଁ ପ୍ରିପାରେସନ୍ କରନ୍ତୁ, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ତାପରେ ଦେଖନ୍ତୁ ଆମର SEBC, SEBC ଯେଉଁ ରହିଲେ, ପୁରୁଷମାନେ ରହିଲେ, ମେଲ୍ କ୍ୟାଟେଗୋରୀ ଯେଉଁ ରହିଲେ, ସେମାନଙ୍କ ଯେଉଁ 70+ ଅଛି, 70+ ଯଦି ଅଛି, ଦୌଡ଼ା ଦୌଡ଼ି କରନ୍ତୁ, ରନିଂ ପାଇଁ ଦୌଡ଼ା ଦୌଡ଼ି କରନ୍ତୁ, କେହି ଡରିବାର ଆବଶ୍ୟକ ନାହିଁ। ତାପରେ SEBC ଯେଉଁ ଆମର ରହିଲେ ଲେଡ଼ିସ୍ କ୍ୟାଟେଗୋରୀ, ସେମାନଙ୍କୁ ଦେଖନ୍ତୁ ଆପଣମାନେ 68, 69, 68+ କି 69 ଭିତରେ ଯଦି ଅଛି, ତ ଆପଣମାନେ ବି ପ୍ରିପାରେସନ୍ କରନ୍ତୁ, ଦୌଡ଼ା ଦୌଡ଼ି ପାଇଁ ପ୍ରିପାରେସନ୍ କରନ୍ତୁ। ସମସ୍ତେ କ୍ଲିୟର ହେଲେ? SEBC ପୁରୁଷଙ୍କ କଥା କହିବି, 70+ ଯଦି ଅଛି, ଦୌଡ଼ା ଦୌଡ଼ି କରନ୍ତୁ, ପ୍ରିପାରେସନ୍ କରନ୍ତୁ। SEBC ମହିଳାମାନଙ୍କୁ କହିବି, ଯଦି 68+ ଅଛି ଆପଣଙ୍କର, ତାହେଲେ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଦୌଡ଼ା ଦୌଡ଼ି ପାଇଁ ପ୍ରିପାରେସନ୍ କରନ୍ତୁ ଫିଜିକାଲ୍ ପାଇଁ। ତାପରେ ଆସନ୍ତୁ ଆମେ ଜାଣିବା SC category. SC category ଯେଉଁ ଆମର ରହିଲେ, SC category ଯେଉଁ ପିଲା ରହିଲେ, SC category, ସେମାନଙ୍କୁ କହିବି, ଯଦି ଆପଣଙ୍କର 60+ ଅଛି, 60+ ଅଛି, SC category 60+ ଅଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ ଫିଜିକାଲ୍ ପାଇଁ। ତାପରେ ସେମିତି ଦେଖନ୍ତୁ, ଆମର SC ଯେଉଁ ରହିଲେ, SC ଯେଉଁ ଆମର ଲେଡ଼ିସ୍ ମାନେ ଯେଉଁ ରହିଲେ, ସେମାନଙ୍କୁ ଦେଖନ୍ତୁ ଆପଣଙ୍କର 59, 59 କିମ୍ବା 60 ଭିତରେ, 59 ଭିତରେ ଯଦି ଆପଣଙ୍କର ରହୁଛି, ତେବେ ଆପଣମାନେ ବି ପ୍ରିପାରେସନ୍ କରନ୍ତୁ ରନିଂ ପାଇଁ। ତାପରେ ଆସନ୍ତୁ ଜାଣିବା SC ST ମାନେ ପାଇଁ। ST ମାନଙ୍କ ପାଇଁ ଦେଖନ୍ତୁ, ST ମାନଙ୍କ ପାଇଁ ପ୍ରାୟତଃ ST ମାନଙ୍କ ପାଇଁ ଟିକେ କଟଅଫ୍ଟି ଯିବ ଯାହା ବି ହେଲେ। ତେବେ ତ ସେମିତି କହିବାକୁ ଗଲେ କମ୍ ତ ଯିବ ନାହିଁ, କାହିଁକିନା ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ଅଛି। ସେଥିପାଇଁ ମୁଁ ଆପଣଙ୍କୁ କହିପାରିବି, ଯଦି ଆପଣମାନଙ୍କର ଏକ୍ଜାମର ଯଦି ଆପଣମାନେ ST ପିଲା 59 କି 58+ କରିଛନ୍ତି, 58+ କରିଛନ୍ତି ଆଜ୍ଞା, ଆପଣମାନେ ବି ପ୍ରିପାରେସନ୍ କରନ୍ତୁ ରନିଂ ପାଇଁ। ଯଦି ST ମହିଳାମାନେ, ଲେଡ଼ିସ୍ ମାନେ ଯଦି ଆପଣମାନେ 50+ କରୁଛନ୍ତି, ତ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ ଫିଜିକାଲ୍ ପାଇଁ। ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିଛି ଜେନେରାଲ, SEBC, SC ଆଉ ST। ତ ଆପଣମାନେ ଏତିକି ମାର୍କ ଯଦି ରହୁଛି, ତାହେଲେ ଆପଣମାନେ ଦୌଡ଼ା ଦୌଡ଼ି କରନ୍ତୁ, ଫିଜିକାଲ୍ ପାଇଁ ରେଡ଼ି ହୁଅନ୍ତୁ, କାହିଁକିନା ଆପଣମାନେ କାଳ ବିଳମ୍ବ ନ କରିକି ସବୁ ପ୍ରିପାରେସନ୍ କରନ୍ତୁ। ତାପରେ ଆସନ୍ତୁ ଆମ ସାଧାରଣ ପିଲା ଯେଉଁ ରହିଲେ, ଯେଉଁମାନଙ୍କର 30 ଅଛି, 30 ଅଛି, କିଛି ପିଲାଙ୍କର 40 ଅଛି, ତେବେ ସେମାନେ କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କର 30 ଅଛି, ସେମାନଙ୍କୁ କହିବି ଆପଣମାନେ ଆଶା ନ ରଖିବାଟା ବେଟର୍, ଯେଉଁମାନଙ୍କର 30 ଅଛି। ଯେଉଁମାନଙ୍କର 40 ଅଛି, ସେମାନଙ୍କୁ କହିବି ଆଶା ରଖିବାଟା ବେଟର୍। ମୁଁ ଏହା ମଧ୍ୟ ଆପଣଙ୍କୁ ଡିମୋଟିଭ୍ କରୁନି ବନ୍ଧୁ, ଆପଣମାନେ ତ ନିଜେ ଜାଣିଛନ୍ତି ତେବେ ମାନେ ଏକ୍ଜାମ୍ କେମିତି କ'ଣ ହେଇଛି। ଯଦି 30 ମାର୍କ ଅଛି, ତ କେମିତି ସମ୍ଭବ ଯେ 30 ମାର୍କର ସେତିକି କଟଅଫରେ ଆପଣଙ୍କର ସିଲେକ୍ସନ୍ ହେଲା ଭଳି? ସେକେଣ୍ଡ ରାଉଣ୍ଡକୁ ଯଦି ଓଡିଶା ପୋଲିସ ନ ଡାକେ, ଆପଣମାନେ ଜାଣିଥିବେ ଯେଉଁ ଆମର ଯେଉଁ PMT ଯେଉଁ ହେଲା, PMT ହେଇଗଲା କି ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ ହେଲା, ସେଥିରେ ସେକେଣ୍ଡ ରାଉଣ୍ଡକୁ ଡାକିଲା ନାହିଁ। କନେଷ୍ଟବଳ କମ୍ୟୁନିକେସନରେ ପୋଷ୍ଟ ବଳି ପଡ଼ିଲା, ସେଥିରେ ଓଡ଼ିଶା ପୋଲିସ ସେକେଣ୍ଡ ରାଉଣ୍ଡକୁ ଡାକିଲାନି। ଆପଣଙ୍କ PMTରେ ମଧ୍ୟ ପୋଷ୍ଟ ବଳିଗଲା, ସେ ଓଡ଼ିଶା ପୋଲିସ ସେକେଣ୍ଡ ରାଉଣ୍ଡକୁ ଡାକିଲା ନାହିଁ। ଆଉ ମୁଁ ମଧ୍ୟ କନଫର୍ମ ମୋତେ ଲାଗୁଛି କି ମୁଁ ଯାହା ଅନୁମାନ କରୁଛି, ଓଡ଼ିଶା ପୋଲିସ ସେକେଣ୍ଡ ରାଉଣ୍ଡକୁ ଡାକିବନି, ବରଂ ପୋଷ୍ଟ ବଳିଗଲେ ବି ସେ ରଖିଦେବ, ସେ ସେକେଣ୍ଡ ରାଉଣ୍ଡ ଡାକିବନି। କାହିଁକିନା OSSSC ସିନା ଡାକିଦେଲା, କିନ୍ତୁ ଓଡ଼ିଶା ପୋଲିସ ଡାକିବନି। ମୋତେ କାହିଁ ଲାଗୁନି କି ଓଡ଼ିଶା ପୋଲିସ ସେକେଣ୍ଡ ରାଉଣ୍ଡକୁ ଡାକିବ। ଯଦି ସେକେଣ୍ଡ ରାଉଣ୍ଡକୁ ଡାକିବ, ତାହେଲେ 30+ ଯେଉଁମାନଙ୍କର ଅଛି ସେମାନଙ୍କୁ ଚାନ୍ସ ମିଳିପାରିବ। ଆଉ ଯେଉଁମାନଙ୍କ 30 ମାର୍କ ଅଛି, 20-30 ମାର୍କ ଅଛି, ସେମାନଙ୍କୁ ବି ଆଶା ନ ରଖିବାଟା ବେଟର। ଆପଣମାନଙ୍କ ପାଇଁ ଅଲଗା ଚାକିରି ପାଇଁ ପ୍ରିପାରେସନ୍ କରନ୍ତୁ। ତେବେ ନହେଲେ ଆଗକୁ ଯେଉଁ ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ଆସୁଛି, ତା ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣମାନେ ଦୌଡ଼ା ହବା ନ ମାରିଲେ ବି ଚଳିବ। ଆଉ ଯେଉଁମାନଙ୍କର 50+ ଅଛି, 55+ ଅଛି, ଯେଉଁମାନଙ୍କର 55+ ଅଛି, ତେବେ ସେମାନଙ୍କୁ କହିବି ଆପଣମାନେ ଆଶା ରଖନ୍ତୁ, ଠିକ୍ ଅଛି। ତେବେ ମୁଁ ଆପଣମାନଙ୍କୁ ଯାହା ବି କିଛି କହିଛି, ଆପଣଙ୍କୁ ସେଇ ଠିକ୍ କଥା କହିଥିବି ମୁଁ ଯାହା ଆଶା ରଖୁଛି। ଆପଣମାନେ ସମସ୍ତେ ଯେହେତୁ ରିକ୍ୱେଷ୍ଟ କରିଥିଲେ କି ସାର୍, ଆମର ଏତେ ମାର୍କ ଅଛି, ଆମେ କ'ଣ କରିବୁ, ଫିଜିକାଲ ପାଇଁ ପ୍ରିପାରେସନ୍ ହେବୁ କି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ କହିଦେଲି, ଆପଣମାନଙ୍କର ଯଦି ଏତିକି ମାର୍କ ଅଛି, ତାହେଲେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଫିଜିକାଲ ପାଇଁ। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।